ବ୍ରେକଅପ୍ କରିଦେବି ରାଗି 10ଟା ରୋଜ ଆଣିକି, ତାପରେ ମୁଁ।
କ'ଣ କରିବୁ? ସେ ସାଇକେଲରେ ଗଳି ପଇଲି ତାର ସେ।
ହ୍ୟାଲୋ ଗାଇଜ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ତ ଆଜି ଆମ ଲଭ୍ ଷ୍ଟୋରି ବିଷୟରେ ଆମେ କିଛି କହିବୁ, ତ ଆପଣମାନେ ଶୁଣିବା ପାଇଁ ରେଡ଼ି ଅଛନ୍ତି ତ? ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଶୁଣିବେ ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ତ ଆମେ ଆରମ୍ଭ ଆଉ ଆମେ ଆରମ୍ଭ କରୁଛୁ ଆମ ଲଭ୍ ଷ୍ଟୋରି।
ଭିଡ଼ିଓ ସ୍କିପ୍ କରିବେନି। ଫାଷ୍ଟରୁ ଲାଷ୍ଟ ଦେଖିବେ।
ତ
ଆଜି ଲଭ୍ ଷ୍ଟୋରି ଷ୍ଟାର୍ଟ କରିବା। ଆଉ ଆମେ ଦୁଇ ଜଣ ସ୍କୁଲରେ ପାଠ ପଢ଼ୁଥିଲୁ, ଦୁଇ ଜଣ ମିଶିକି। ଆମେ ଗୋଟେ ଗାଁର ହିଁ। ଆମେ ପାଠ ପଢ଼ୁଥିଲୁ କେଉଁଠି? ଆମ ଧବଳଗିରି ସ୍କୁଲରେ ପଢ଼ୁଥିଲୁ। ଆଉ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଲୁ ଦୁଇ ଜଣ। ସେତେବେଳେ ଆମେ ଦୁଇ ଜଣଙ୍କୁ ଆମେ ବେଶୀ କାହା ସହିତ ଦୁଇ ଜଣ କଥା ହେଉନୁ ବେଶୀ। ଆଉ ସିଏ ତ ଚଣ୍ଡୀ ଟାଇପ୍ର, ସିଏ କାହା ସହିତ ବି କଥା ହେବନି, ପୁଅ ପିଲାଙ୍କ ସହିତ କାହା ସହିତ କଥା ହୁଏନି। ତାପରେ ସିଏ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଲା, ତାପରେ ବାହାରିଲା, ମାନେ ସ୍କୁଲ ବାହାରିଗଲା, ତାପରେ ହଷ୍ଟେଲକୁ ପଳେଇଲା। ତାପରେ
ହଷ୍ଟେଲ 2 ବର୍ଷ ପରେ ଆସିଲେ। ଆଉ
ହଷ୍ଟେଲ 2 ବର୍ଷ ପରେ ଆସିଲା। ତାପରେ ମୁଁ ଦିନେ ତାଙ୍କ ଘର ଆଡ଼େ ବୁଲିବା ପାଇଁ ଗଲି। ସେ ଯେତେବେଳେ ହଷ୍ଟେଲରୁ ଆସିଥିଲା, ମୁଁ ତାଙ୍କ ଘର ଆଡ଼େ ବୁଲିବା ପାଇଁ ଯାଇଥିଲି। ତାପରେ ମୋ ସାଙ୍ଗ ମୁଁ ଯାଇଥିଲି। ତାପରେ ମୋ ସାଙ୍ଗକୁ ମୁଁ ପଚାରୁଛି, ଏଇ ଝିଅଟା କିଏ? ତାପରେ ସେ କହୁଛି, ଏଇଟା ଆମ ସ୍କୁଲରେ ପଢ଼ୁଥିଲା କଣ୍ଢେଇ। ମୁଁ କହିଲି, ଆମ ସ୍କୁଲରେ ପଢ଼ୁଥିଲା କଣ୍ଢେଇ, ସେ ତ ଆଗରୁ ଚଣ୍ଡୀ ଥିଲା, କ'ଣ ଏମିତି ଏମିତି କ'ଣ ଦେଖାଯାଉଛି ଏଇନା? ତା ସେ କହିଲା, ହଁ। ଆଉ ତାରେ ମୁଁ ଦିନେ ଫୁଲ ଧରିକି ସିଆଡ଼େ ଯାଇଥିଲି। ତାପରେ ସେ ମୋତେ ଫୁଲଟା ମାଗିଲା। ତାପରେ ମୁଁ କହିଲି, ମୁଁ ଡେଲି ତାଙ୍କ ଘର ଆଡ଼େ ଯାଏ ପାଣି ପିଇବା ପାଇଁ, ଆଉ ମାନେ ବାହାନା ତାକୁ ଦେଖିବା ବାହାନାରେ ପାଣି ପିଇବା ପାଇଁ ଯାଏ। ତାପରେ ଦିନେ କ'ଣ ହେଲା, ମୁଁ ରାସ୍ତାରେ ତାକୁ ଦେଖି ଦେଖି କ'ଣ ଯିବି, ସାଇକେଲ ଚଲେଇ ଚଲେଇକା ଯାଉଛି, ସେ ସାଇକେଲରେ ଗଳି ପଇଲି। ତାର ସେ ପୁରା ଏତେ ହସୁଛି। ତାର ସେ କହୁଛି, ଏତେ ଅନେଇଛୁ ଆଉ ଗଳି ପଡ଼ିବୁନି ନା? ତାପରେ ଡେଲି ଆସିଲା, ମୁଁ ତା ସହିତ ଯାଇ କଥା ହୁଏ, କଥା ହୁଏ। ତାପରେ ଦିନେ ମୋ ସାଙ୍ଗକୁ ପଠେଇଲି ଆଉ ଫୋନ୍ ନମ୍ବରଟା ଆଣିବୁ ଜାଣି ତାର। ସେ କହିଲା, ଫୋନ୍ ନମ୍ବରଟା ହଉ ଠିକ୍ ଅଛି। ତା ସେ ଗଲା, ଗଲା କ'ଣ, ସେ ନମ୍ବର ଜାଗାରେ ସେ ଗାଳି ଶୁଣିକି ଆସିଲା ୟା କତିରୁ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଛାଡ଼। ଆଉ ତାପରେ ମୁଁ ଗୋଟେ ମୋ ସାଙ୍ଗ ଆଉ ଥରେ ସିଏ ଆସିଲା ଦିନେ, କହିଲା, ମୁଁ ନମ୍ବର ତାର ଆଣିଛି ଆଉ ଫୋନ୍ କର। ଫୋନ୍ କଲି, ଉଠେଇଲାନି। ସେକେଣ୍ଡ ଟାଇମ୍ ଫୋନ୍ କଲି, ତାର ଉଠେଇଲା, ତାରେ କିଏ କହିକି କାଟିଦେଲା। ତାର ସେତେବେଳେ ଟ୍ୟୁସନ୍ ପଢ଼ୁଥିଲା, କାଟିଦେଲା। ତାପରେ ମୁଁ କହିଲି, ହଉ ଛାଡ଼, କାଟିଦେଲା ତ ଆଉ ଟ୍ୟୁସନ୍ ପଢ଼ୁଛି ଆଉ ହେଇଥିବ ଆଉ କାଟିଦେଲା। ତାପରେ ମୁଁ ପରେ କଲ୍ କଲି ଯେତେବେଳେ, ତାପରେ ସେ ଉଠେଇଲା, ତାପରେ କଥା ହେଲା, କିଛି ମିନିଟ୍ ପରେ କାଟିଦେଲା, ବ୍ଲକ୍ ଲିଷ୍ଟ ପକାଇଦେଲା। ମୁଁ କହିଲି ଯେ ଏନ୍ତା ବ୍ଲକ୍ ଲିଷ୍ଟ ପକାଇଦେଲା, ମୁଁ କ'ଣ କରିବି? ତାପରେ ମୁଁ ବହୁତ ମେସେଜ୍ କଲି, ବହୁତ ମେସେଜ୍ କଲି, ସେ ରିପ୍ଲାଏ କିଛି ଦେଲାନି। ତାପରେ କିଛି ଦିନ ପରେ ସେ ନିଜେ ନିଜେ ଫୋନ୍ କଲା। ତାପରେ ସେ ମୋତେ ଫୋନ୍ କଲା। ତାପରେ ସେଇଟା ଫୋନ୍ କରି ଡାକିଲା, କହିଲା ଗୋଟେ ଜାଗାକୁ ଭାଇ, ମାନେ ଗୋଟେ ଜାଗାକୁ ଡାକିଲା। ତାପରେ ମୁଁ ଗଲି, ମୁଁ ପୁରା ଖୁସି ହେଇଗଲି, ସେ ମୋତେ ଆଜି ପ୍ରପୋଜ୍ କରିବ ଆଉ ପୁରା ଖୁସି ହେଇଗଲି। ତାପରେ ସେ ଗଲି କ'ଣ, ସେଠି ପହଞ୍ଚିଲି, ମ୍ୟାଡ଼ାମ୍ କ'ଣ କହିଲା ଶୁଣନ୍ତୁ।
ମୁଁ କହିଲି, ଠିକ୍ ଅଛି, ତୁ ଯଦି ମୋତେ ଭଲ ପାଇବୁ ତାହେଲେ ମୋତେ 10ଟା ରୋଜ ଆଣିକି ଦେ, ତାପରେ ମୁଁ ହଁ କହିବି, ତାପରେ ଯାଇକି ଭଲ ପାଇବି, ନହେଲେ ଭଲ ପାଇବିନି କହିଲି। ତାପରେ ସେ କହିଲେ, ହଉ ଠିକ୍ ଅଛି। ଆଉ ତାପରେ ମାନେ 2018ରୁ, ମାନେ 2018ରୁ ଆମେ ଷ୍ଟାର୍ଟ ହେଇଥିଲା ଲଭ୍, ଆସିକି 2023ରେ ଆମ ମ୍ୟାରେଜ୍ ହେଇଗଲା। ତାପରେ ବି ରୋଜ ଆଣିକି ଦେଇନି, 10ଟା ରୋଜ ଆଣିକି ଦେଇପାରିଲାନି। ଏବେ କହୁଛି କି ମନ୍ଦାର ଫୁଲ ଆଣିକି ଦେବ 10ଟା। ମୁଁ ଭାବୁଛି ବ୍ରେକଅପ୍ କରିଦେବି, ରାଗିଗଲିଣି ଧୀରେ ଧୀରେ କରିକି।
ଆଉ ଏତେ ଫୁଲ ନେଇ କ'ଣ କରିବୁ?
ଆଉ ଆଜି ବି ସେ କଥାଟା ମନେ ପଡ଼ିଲା ଯେତେ ଆପଣମାନେ କହିଲେ, ଯେତେବେଳେ ସେ ଲଭ ଷ୍ଟୋରି ବିଷୟରେ ଆମେ ବାହାର କଲୁ, ତ ମୋତେ ବି ସେ କଥା ମନେ ପଡ଼ିଲାଣି। ମୁଁ ସତରେ ୟା ପାଖେ ବ୍ରେକଅପ୍ କରିଦେବି।
ବାହାଘର ପରେ ବ୍ରେକଅପ୍ କି କଥା?
ଆଉ ଯେଉଁମାନଙ୍କୁ ଆମ ଲଭ୍ ଷ୍ଟୋରି ଭଲ ଲାଗିଲା, ସେମାନେ ଆମକୁ କମେଣ୍ଟ କରି କୁହ କେମିତି ଲାଗିଲା। ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ଆମେ ବେଶୀ ବଡ଼ କହିନୁ, ତ କିଛି କିଛି ଆମେ କହିଛୁ, ସବୁ ବି କହିନୁ। ଆଉ କେମିତି ଆମେ 2018ରୁ ମାନେ 23 ପର୍ଯ୍ୟନ୍ତ କେମିତି କଟିଲା ସବୁ ମାନେ କେମିତି କେତେ କଷ୍ଟ କଟିଲା ଆଉ କେମିତି ଆମେ ମ୍ୟାରେଜ୍ କଲୁ, ଆଉ ସେଇଟା ସବୁ ଆମେ କହିବୁ, ନିଶ୍ଚୟ ଭାବରେ ଆପଣଙ୍କୁ କହିବୁ ଯଦି ଆପଣମାନେ କମେଣ୍ଟ
ଆମର 1K views କମ୍ପ୍ଲିଟ୍ ହେଇଯିବ ଏଇ ଭିଡ଼ିଓରେ, ତାହେଲେ ଆମେ ସେ ଭିଡ଼ିଓ ବାହାର କରିବୁ, ପାର୍ଟ 2ଟା ବାହାର କରିବୁ, ଲଭ୍ ଷ୍ଟୋରି ପାର୍ଟ 2ଟା ବାହାର କରିବୁ। ଆଉ ଯେଉଁମାନଙ୍କୁ ବି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ନେକ୍ସଟ ବ୍ଲଗ୍ ଦେଖାବା। Bye bye.